ତୋ ସାନ ଭାଇ ମାନେ ୟା ସାନ ମାମୁର ଏଇ ସପ୍ତାହ 7 ତାରିଖରେ ବାହାଘର କହିଛି। 3 ଦିନ ପୂର୍ବରୁ ତା ବାହାଘର ଯାଇ ପହଞ୍ଚିବାକୁ ପଡିବ। ବାହାଘର ଚଉଠି ଆମେ ସବୁ ସାରିକି ଆସିବା।
ତମେ ତ ରହିଛ ଖାଲି ଚଉଠି ସାରିବା ପାଇଁ ଆଉ।
ଆରେ, ଛୋଟ ଛୁଆ ଆଗରେ ଏମିତି କଣ? ଲୋକ କହିବେ ଛୁଆଙ୍କୁ ନେଇ ଖରାପ କରୁଛ।
ବାପା, ଯଦି ସାନ ମାମୁଁ ବାହାଘର, ତାହେଲେ ତ ମଟନ ହେଇଥିବ।
ଆରେ ପାଗଳ ନା କଣ? ତୋ ସାନ ମାମୁ ଯୋଉ ମାଲଦାର ପାର୍ଟି, ମଟନ ଖାଲି ସାତ ପ୍ରକାର ଆଇଟମ ହେଇଛି। ମଟନ କବାବ, ମଟନ ପତରପୋଡା, ମଟନ ଫାଇଲେରିଆ, ମଟନ ମ୍ୟାଲେରିଆ, ମଟନ ହାରପୁଟି, ମଟନ ଜଣ୍ଡିସ୍। ଆଉ ଗୋଟେ ମଟନ ଗୋଟେ ଫେଣ ତିଆରି ହବ, ଡିଜେ ଆଗରେ ଲୋକ ଖାଲି ନାଚିଲେ ସେ ଫେଣ ପଡିବ। ହେଲେ ଗେଡି, ମୁଁ କହିଦଉଛି, ଏ ମେଞ୍ଚ ଟଙ୍କା ଯଦି ପାଠ ସାଠ ନ ପଢିଲା, କାମ ଧନ୍ଦା କିଛି ନ କଲା, ତାହେଲେ ୟାକୁ ବାହାଘରକୁ ନେଇକି ଯିବିନି।
मटन के लिए कुछ भी करेगा।
ହଁ, ହଉ, 7 ତାରିଖ ବାହାଘର ପାଇଁ ରେଡି ଥିବ, ହେଲା।
ଏ ବାବୁନୁ, ଏ ଗଲୁ ଗଲୁ, ସେଠି ବାଛୁରୀ ପାଇଁ ଘାସ ଆଣିବୁ।
ଘାସ ମାଇ ଫୋନ। କଣ ପାଠପଢା ପିଲା, ମୁଁ ପୁଣି ଯିବି ବିଲକୁ କଣ ଘାସ କାଟିବା ପାଇଁ? ଛି, ଆରେ ଅଛି।
7 ତାରିଖ ମାମୁଁ ବାହାରକୁ ବୋଧେ ଯିବାର ନାହିଁ।
ବୋଉ, ଗାଈ ପାଇଁ ଘାସ ନେଇ ଆଇଲି। ଯଦି କହିବି ତା ଗୋବର ବି ସଫା କରିଦେବି। ଗେଲୁ, ତୁ ଘାସ ଖା। ତୁ ଘାସ ଖାଇବା ପାଇଁ ପାଇଲେ ମୁଁ ମଟନ ଖାଇବା ପାଇଁ ପାଇବି।